ରାଜ୍ୟରେ ବଢ଼ୁଛି ସିନା, କମୁନି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 30,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 10 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ଓ କୋରାପୁଟରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଦେଖି ବଲାଙ୍ଗୀର ଜିଲ୍ଲାକୁ 4 ଦିନ ଓ କୋରାପୁଟ ଜିଲ୍ଲାକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ।
ରାଜ୍ୟରେ 30,000 ଟପିଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 30,378ରେ ପହଞ୍ଚିଛି। 24 ଘଣ୍ଟା ଭିତରେ ଓଡ଼ିଶାରେ 1203 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ ଲୋକାଲ କଣ୍ଟାକ୍ଟ ରହିଛି 445 ଜଣ। ଗଞ୍ଜାମରେ ସର୍ବାଧିକ 250 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 220 ଆକ୍ରାନ୍ତ ଥିବାବେଳେ ଭୁବନେଶ୍ୱରରେ 105 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି 46 ଜଣ ସ୍ଥାନୀୟ ସଂକ୍ରମିତ। କଟକରେ 97, ଗଜପତିରେ 72, ସୁନ୍ଦରଗଡ଼ରେ 74, କୋରାପୁଟରେ 66, ମାଲକାନଗିରିରେ 65 ଏବଂ ଭଦ୍ରକରେ 53 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ୍ କେସ୍ ରହିଛି 11,235। ଏବେ ସୁଦ୍ଧା 5 ଲକ୍ଷରୁ ଅଧିକ କରୋନା ଟେଷ୍ଟ ହୋଇଥିବା ସରକାର ସୂଚନା ଦେଇଛନ୍ତି। କାଲିଠାରୁ ଭୁବନେଶ୍ୱରରେ କୋଭିଡ ମୋବାଇଲ ଟେଷ୍ଟିଂ ଭ୍ୟାନ୍ ବୁଲିବ। ଡୋର ଟୁ ଡୋର ବୁଲି ସ୍ୱାବ୍ ସଂଗ୍ରହ କରିବ। ପ୍ରଥମ ପର୍ଯ୍ୟାୟରେ ବରିଷ୍ଠ ନାଗରିକଙ୍କର ସ୍ୱାବ୍ ଟେଷ୍ଟ କରାଯିବ।
ପ୍ରଥମ 10 ସପ୍ତାହରେ ଆମେ 1 ଲକ୍ଷ କୋଭିଡ ପରୀକ୍ଷା କରିପାରିଲୁ। ତାପରେ ଯେଉଁ ଆମର ଶେଷ ଲକ୍ଷ୍ୟ, ଯେଉଁ ଆମେ 5 ଲକ୍ଷ, 4 ଲକ୍ଷରୁ 5 ଲକ୍ଷ ପହଞ୍ଚିଲୁ, ମାତ୍ର 10 ଦିନରେ ଆମେ 1 ଲକ୍ଷ କରିପାରିଛୁ। ତେଣୁ ଏଠି ବହୁତ ତୀବ୍ର ଗତିରେ ସରକାରଙ୍କର ଯୋଗଦାନ, ସରକାରଙ୍କର କଠିନ ପରିଶ୍ରମ ଯୋଗୁଁ, ସବୁ ଆମର କୋଭିଡ ଯୋଦ୍ଧାମାନଙ୍କର କଠିନ ପରିଶ୍ରମ ଯୋଗୁଁ ଆମେ ଏହି ମାଇଲ ଖୁଣ୍ଟକୁ ହାସିଲ କରିପାରିଛୁ।
ରାଜ୍ୟରେ ଆଉ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏଥିରେ ଗଞ୍ଜାମରୁ 4 ଜଣ ଥିବାବେଳେ ଖୋର୍ଦ୍ଧାରୁ 2 ଜଣ, ନୟାଗଡ଼, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 169କୁ ବୃଦ୍ଧି ପାଇଛି। କୋରାପୁଟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲାକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ରାୟଗଡ଼ାରେ ଚିହ୍ନଟ 45 ଆକ୍ରାନ୍ତଙ୍କ ମଧ୍ୟରେ 16 ଜଣ କୋଭିଡ ଯୋଦ୍ଧା ଅଛନ୍ତି। 4 ଜଣ ପୋଲିସ କନଷ୍ଟେବଳ, 3 ଜଣ ଲେଖାଏଁ ସିଆର୍ପିଏଫ୍ ଓ ଆର୍ପିଏଫ୍ ଯବାନ, ଜଣେ ଡାକ୍ତର ଓ 5 ଜଣ ସ୍ୱାସ୍ଥ୍ୟକର୍ମୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଛନ୍ତି।
ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟି ରଖି ପ୍ରଶାସନ ତରଫରୁ ଆଜି 30 ତାରିଖ ମଧ୍ୟରାତ୍ରରୁ ସମଗ୍ର କୋରାପୁଟ ଜିଲ୍ଲାକୁ 48 ଘଣ୍ଟା ଅର୍ଥାତ୍ 1 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଗଲା।
ଯେହେତୁ କୋଭିଡ଼ ୱାରିୟର ମଧ୍ୟ ସେବା କରିବା ଦ୍ୱାରା ନିଜେ ଏଟା ଆଫେକ୍ଟେଡ଼ ହେଇଯାଉଛନ୍ତି ଏବଂ ଅର୍ବାନ୍ ଏରିଆରେ ଆମେ ଶିକ୍ଷିତ ହେଇ ଆଉ ଟିକେ ଆମକୁ ସତର୍କ ହେବାକୁ ପଡ଼ିବ। ତେଣୁ ମୋର ବିନମ୍ର ଅନୁରୋଧ ରହିବ ଯେ ଅର୍ବାନ୍ ଏରିଆରେ ଆମେ ଆଉ ଟିକେ ସତର୍କ ହେବା, କିନ୍ତୁ ବ୍ୟସ୍ତ ହେବା ନାହିଁ ଗୋଟେ କାରଣରୁ ଯେ ଯେହେତୁ ଟେଷ୍ଟିଂ କାପାସିଟି ବର୍ତ୍ତମାନ ବଢ଼ିଛି ଆମର।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ଆଇସିୟୁରେ ଚିକିତ୍ସିତ 2 ରୋଗୀ ପଜିଟିଭ୍ ଚିହ୍ନଟ ପରେ ଆଇସିୟୁକୁ 7 ଦିନ ପାଇଁ ସିଲ୍ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 400କୁ ବୃଦ୍ଧି ପାଇଛି। କରୋନା ସ୍ଥିତି ନିୟନ୍ତ୍ରଣ ଲାଗି ବଲାଙ୍ଗୀର ଜିଲ୍ଲାକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜରୁରୀ ମାଲବାହୀ ଗାଡ଼ି ଚଳାଚଳ ପାଇଁ କେବଳ ଅନୁମତି ରହିଛି। ସଟ୍ଡାଉନ୍ ସମୟରେ ସହରକୁ ସାନିଟାଇଜ୍ କରାଯିବ। ସଟ୍ଡାଉନ୍ ଗାଇଡଲାଇନ୍ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ଚେତାବନୀ ଦେଇଛି।
ସଟ୍ଡାଉନ୍ ବର୍ତ୍ତମାନ ଆଇସିୟୁଟା ବର୍ତ୍ତମାନ ଭେକେଣ୍ଟ କରିଛୁ, ଯେହେତୁ 3ଟା ଆମ ରୋଗୀ ବର୍ତ୍ତମାନ ବାହାରିଲେଣି। ତାକୁ ଆମେ ପ୍ରପର୍ ଯାହା ଗାଇଡ଼ଲାଇନ୍ସ ଅଛି ଆମର କୋଭିଡ଼-19 ଯେଉଁଟା କହୁଛନ୍ତି, ତାକୁ କରିକିରି ଆମେ କେମିତି ତାକୁ ଖୋଲିବୁ, କ'ଣ କରିବୁ, ଆମେ ଚିନ୍ତା କରିବୁ।
Bureau report, news 7।